Hello friends, good evening. ତ ଆଜ୍ ବୁଧବାର ବେଲେ ଏଇଟା କେତେ ବଜେ? 8 ବଜଲାନ। ବେଲେ ଏଇଟା ଦେଖୁନ୍, ବହୁତ ଥଣ୍ଡା ଫେର୍ ଲାଗୁଛେ, ମୁଇଁ ଶାଲ୍ ଉଡ଼ିଛେ। ଆଉ ଏଇଟା ଝୁଟି କାଟୁଛୁଁ। ଦେଖୁନ୍, ଏଇଟା ଝୁଟି। ଦେଖୁନ୍ ଝୁଟିଟା, ଇଟା କାଟିଛନ୍ ମୋର୍ ଶାଶ୍। ତାର୍ ପାଖେ ଆମର୍ ଇଟା ସାନ୍ ନିନି, ସେ କହେଲା ମୁଇଁ କାଟ୍ମି କହେଲା, ସେ ବି କାଟୁଛେ ଝୁଟି। ତୁଇ କେନ୍ତା କାଟିଛୁ ରେ?
ଆଦେ। ଆଦେ ଗୁଟେ।
ହଁ।
ଆଦେ ଗୁଟେ।
କାଟିଛେ ସବୁ।
ଆଦେ ପଦମ ଫୁଲ।
ସବୁଆଡ଼େ ଟିକେ ଟିକେ କାଟି ଦେଇଛେ। ଦେଖୁନ୍ ଝୁଟି। ଆଉ ମୁଇଁ ବି ଏଇଟା ଟିକେ କାଟୁଛେଁ, ବେଶୀ ନାଇଁ, ଛୋଟିଆଟେ ଏଇଟା ଆରମ୍ଭ ଏଛେନ୍ କରିଛେଁ। ଏଇ ଝୁଟି ମାନେ ବଡ଼୍ କର୍ମି କହେଲେ ବି ହେବା, ଯେତ୍କି ବଡ଼୍ କର୍ମି କହେଲେ ବି ହେବା। ତ କାଲି ତ ଗୁରୁବାର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ଲକ୍ଷ୍ମୀ। ଆଜ୍ ତ ହଉଛେ ଗୁରୁବାର, ତ ମୁଇଁ ମା ଲକ୍ଷ୍ମୀ ବସେଇ ସାରିଲିନ। ତ ଆପଣମାନଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହେଇଯାଏସି କହିଲି, ବସେଇ ବସା ସାରିଲି। ତ ମୁଇଁ ଆଜ୍ ମା ଲକ୍ଷ୍ମୀ ମାନେ 4 ବଜେ ଉଠ୍ମି କହୁଥିଲି, 4 ବଜେ ଉଠି ନାଇଁ ହେଲା, 4:30 ବଜେ ଉଠଲି। ତାପରେ ଗାଧି ଗୁଧା କରି ତାପରେ ପୂଜା କଲି। କେନ୍ତା କେନ୍ତା ପୂଜା କଲି, ଆପଣମାନେ ବି ତ ମା ଲକ୍ଷ୍ମୀ ପୂଜା କରିଥିବେ। ତ ମୁଇଁ କେନ୍ତା ମା ଲକ୍ଷ୍ମୀ ପୂଜା କଲି, ତାର୍ ଭିଡ଼ିଓ ଆପଣମାନଙ୍କୁ ଦେଖାମି। ତ ରହିଲି, ଆଉ ମୋର୍ ଭିଡ଼ିଓଟା ଦେଖିବେ ଆଉ ଭଲ୍ ଲାଗଲେ ପ୍ଲିଜ୍ ଟିକେ ଲାଇକ୍ ଟିକେ କରିଦେବେ। ତ ଚାଲୁନ୍, ଇନ ମୋର୍ ମା ଲକ୍ଷ୍ମୀ ପୂଜାର ଭିଡ଼ିଓଟା ଆରମ୍ଭ କରୁଛେଁ। ତ ଦେଖୁନ୍, ଇଟା ମୁଇଁ ଝୁଟି କାଟୁଛେଁ। ଆଉ ଏଇଟା ମୁଇଁ ଗାଧି କରି ଆସ୍ଲି ଇଟା ଗୁରୁବାର ଦିନ। ତାପରେ ମୁଇଁ ଇଟା ଫେର୍ ଚାଉଲ୍ ବୁତରାଲି। ଆଉ ସାଙ୍ଗେ ସାଙ୍ଗେ ତ ନାଇଁ ବୁତରେ, ଟିକେ 5 ମିନିଟ୍ ବୁତରେଇ ଦେଲି। ଏଇଟା ବାଣ୍ଟି କରି ଫେର୍ ଏଇଟା ଇନ ମା ଲକ୍ଷ୍ମୀ ପୂଜା କର୍ମି ତ ବୋଇଲେ ଇନ ଝୁଟି କାଟୁଛେଁ। ଆଉ ବୁଧବାର ଦିନ ଯେନ୍ ଝୁଟି କାଟିଥିଲି ସେଟା ତ ଦେଖିଲେ। ତ ହେଦିନେ ମୁଇଁ ଝୁଟି କାଟ୍ସୁଁ, ଆମେ ହେଦିନେ ଝୁଟି କାଟ୍ସୁଁ, ହେନ୍ତା ମା ଲକ୍ଷ୍ମୀ ପୂଜା କଲା ଦିନଟା। ତ ଝୁଟି ଝୁଟା କାଟ୍ଲି। ତାପରେ ଦେଖୁନ୍, ଇଟା ମୁଇଁ ମା ଲକ୍ଷ୍ମୀଟା ବସଉଛେଁ।
ବନ୍ଦ କରମି? ବନ୍ଦ କରମି?
ତ ମା ଲକ୍ଷ୍ମୀଟା ବସେଇ ସାଇଲି କି ତାପରେ ଏଇଟା ମୁଇଁ ଅଟା ଚିଟକୁଛେଁ, କେନ୍ତା କହେମି, ଏଇଟା ପୁଡ଼ି ବନାମି। ଆଉ ଦେଖୁନ୍, ଇଣ୍ଡକ୍ସନ୍ରେ ମୁଇଁ ଏଇଟା ଖିରି ବସେଇଛେଁ। ତାପରେ ଟିକେ ଜଲ୍ଦି ଅଛି ତ ବୋଲେ ଏଇଟା ଜଲ୍ଦି ଖିରିଟା ହେଇଗଲେ ଆଉ ପୁଡ଼ି ବନେଇଦେମି ମା ଲକ୍ଷ୍ମୀକେ ଭୋଗ ଲଗାବାର୍ ଲାଗି। ତାପରେ ଆମର୍ ସେ ନିନି ଯିବା ତାର୍ କୋଚିଂ କ୍ଲାସ୍ 7 ବଜେ ତ ବୋଲେ ସେଥିର୍ଲାଗି ଜଲ୍ଦି। ତ ଦେଖୁନ୍, ଏଇଟା ମୁଇଁ ଇଟା ଖିରି ଆଉ ପୁଡ଼ି ଇଟା ଏଛେନ୍ ଭୋଗ ଲଗେଇ ଦଉଛେଁ। ତାପରେ ଭୋଗ ଲଗେଇ ସାରିଲା ତାପରେ ସମସ୍ତଙ୍କର୍ ଲାଗି ପୁଡ଼ି ଛାନ୍ମି। ଆଉ ଦେଖିଲେ ତ ମୁଇଁ ସକାଲୁ ଯେନ୍ ଉଠି ଦେଇଥିଲି, ମାନେ 4 ବଜେ ଉଠ୍ମି କହିଲି, ଉଠି ତ ନାଇଁ ପାରଲି, ତ 4:30 ବଜେ ଉଠ୍ଲି। ତାପରେ ଏଛେନ୍ ତ ଏତେ ହରବର୍ ନାଇଁ, ଯେତେବେଲେ ଛୁଆମାନେ ସ୍କୁଲ୍ ଯାଉଥିଲେ, ଏନ୍ତା ସକାଲୁ ସ୍କୁଲ୍ ଯେନ୍ ଯାଉଥିଲେ ଟିକେ ହରବର୍ ଥିଲା। ଜଲ୍ଦି ଟିକେ ଉଠିକରି ଜଲ୍ଦି ପୂଜା ପାଠ୍ କରିକରି ତାପରେ ତାକର୍ ଲାଗି ଟିଫିନ୍ ବନାବାର୍ ଲାଗି ଟିକେ ହରବର୍ ଥିଲା। ତ ଏଛେନ୍ ତ ଘରେ ଅଛନ୍, ସେଥିର୍ଲାଗି ଏତେ ହରବର୍ ନାଇଁନ। ତ ଏଇଟା ମୁଇଁ ଏଇଟା ଭୋଗ୍କେ ଲଗେଇଦେଲି। ତାପରେ ମୁଇଁ ଏଛେନ୍ ଯେନ୍ ପୁଡ଼ି ବନାମି, ପୁଡ଼ି ବନେଇ ସାରିଲା ତାପରେ ରନ୍ଧା ବଢ଼ା ଯାହା ଆଉ ହେଦିନ ଆମେ ଜଲ୍ଦି ଟିକେ ରାନ୍ଧି ରୁନ୍ଧା ଦେସୁଁ, ହେନ୍ତା 10-11 ବଜେ ସବୁ ରନ୍ଧାବଢ଼ା ଆମର୍ ସରିଯାଏସି। ତ ଦେଖୁନ୍ ତ, ମୁଇଁ ତ ଭୋଗ ତ ଲଗାଲି, ତାପରେ ଏଟା ପୁଡ଼ିଟା ଛାନୁଛେଁ। ଅଧା ମୁଇଁ ବି ବେଲଲି, ଆଉ ତାପରେ ଆମର୍ ସେ ସାନିନି କହେଲା କି ମା, ମୁଇଁ ଫେର୍ ବେଲମି କହେଲା ପୁଡ଼ି। ବେଲେ ଏକ୍ର ତାକେ ବି ବେଲେଇ କହେଲି ଯେ ବେଲଲା। ଠିକ୍ ତ ବେଲୁଥିଲା ଯେ ବେଶୀ ଅଟା ଦେଇକରି ବେଲୁଥାଏ। ବେଲେ କିନି ଅଟା ଦେଇଦେଲେ ବେଶୀ ଟିକେ କେନ୍ତା ପୁଡ଼ି ପୁଡ଼ି ଯାଏସି କିନି ପୁଡ଼ିଟା। ବେଲେ ମୁଇଁ ତାକେ ମନା କଲି, ତୁଇ ଆଉ ନାଇଁ ବେଲ୍ କହେଲି। ତାପରେ ମୁଇଁ ବେଲି। କେନ୍ତା କହେମି, ହେଦିନ ଟିକେ ଅଟା ଚିଟକିଲି, ଟିକେ ପାନିଆ ପାନିଆ ହେଇଯାଇଥିଲା ତ, ବେଲେ ସେଥିର୍ଲାଗି।
କାଣା ରାନ୍ଧୁଛ?
ଇଏ ହଉଥିଲା।
ତରକାରୀ।
କା ତରକାରୀ?
ବନ୍ଧାକୁବି, ଫୁଲକୋବି, ମାଖନ୍, ବାଇଗଣ, ମୂଲା, ସାରୁ, ଆଲୁ, ଚନା।
ଇଆଡ଼େ ଦେଖ।
ଅମୃତମଡ଼ା ସବୁ ଦେଇକରି ମିକ୍ସ ତରକାରୀ ରାନ୍ଧୁଛେଁ। ଆଜ୍ ଗୁରୁବାର ତ।
ଖୋଲିକରି ଦେଖ ତ।
ହଁ, ଆଦେ ଦେଖଉଛେଁ, କଷୁଛେଁ, ମସଲା କଷୁଛେଁ, ଆଦେ ସିଝେଇକି ରଖିଛେଁ। ଖିରି ରନ୍ଧା ହେଲାନ, ଶାଗ୍ ରନ୍ଧା ହେବା, ଡାଲି ହେଲାନ, ଆଉ ଖିରି ପୁରୀ ହେଲାନ।
ତ ଦେଖଲେ ତ, ମୋର୍ ଶାଶ୍ ରାନ୍ଧୁଛନ୍। ମୁଇଁ ପୁଡ଼ି ଏଟା ତ ବନେଇ ସାରିଲି। ତାପରେ ସେ ରାନ୍ଧି କଲେ, ମୁଇଁ ଦାଏଲ୍ ତ ରାନ୍ଧି ଦେଇଥିଲି, ହେଲେ ସେ ସିଆଡ଼େ ରାନ୍ଧୁଛନ୍। ତାପରେ ତରକାରୀ ରାନ୍ଧବେ, ତାପରେ ଶାଗ୍। ତାପରେ ମୁଇଁ ପାଏନ୍ ବସେଇ ଦେଇଛେଁ ଅନନ୍ ପାଏନ୍, ଚାଉଲ୍, ଅଲୁଆ ଚାଉଲ୍ ବାଛୁଛେଁ। ତାପରେ ଅଲୁଆ ଚାଉଲ୍ରେ କିନି ଗୁଟେ ଗୁଟେ ଉଷୁନା ଚାଉଲ୍ ବାହାରସି, ଧାନ୍ ମାନେ ବାହାରସି। ବେଲେ ଏନ୍ତା ଗୁରୁବାର ଦିନେ ଟିକେ ନାଇଁ ବାଛିକରି ହେନ୍ତେ ଲଗେଇଦେଲେ ଭଲ୍ ନାଇଁ। ତ ବାଛି ବୁଛା ସାଇଲି। ତାପରେ ଏଇଟା ମୁଇଁ ପାଏନ୍ଟା ପୁରା ଗରମ ହେଲା କି ମୁଇଁ ଏଇଟା ଅଲୁଆ ଚାଉଲ୍ ଲଗେଇଦେଲି। ଆଉ ମତେ କିନି ଅଲୁଆ ଭାତ୍ ଟିକେ ଦେଖ୍ବାର୍ ଲାଗି ବହୁତ ଇଏ ଲାଗ୍ସି, କେନ୍ତା ଭଲ୍ କରି ନାଇଁ ଦେଖିଲେ ଗିଲ୍ ହେଇଯାଏସି କିନି। ବେଲେ ମୁଇଁ ହେ ପାଖେ ଠିଆ ହେଇଥିସି ଆଉ ଘାଣ୍ଟୁଥିସି ଆଉ ଟିକେ ଛାଡ଼ି ଟିକେ ଦେଖୁଥିସି, ଭାଲ୍ ହେଇଗଲା, ଭାଲ୍ ହେଇଗଲା ବୋଲି। ତ ଏଟା ମୁଇଁ ଦେଖୁଛେଁ। ତାପରେ ଭାତ୍ ବୁତା ହେଇଗଲା, ଏଟା ହିଟଉଛେଁ ଏଟା ମା ଲକ୍ଷ୍ମୀକେ ଭୋଗ ଲଗାବାର୍ ଲାଗି। ତ ଦେଖୁନ୍, ମୁଇଁ ଏଟା ଭୋଗ ଲଗାବାର୍ ଲାଗି ଏଟା ହିଟଉଛେଁ। ଏଟା ହିଟାଲିନ ଭାତ, ଦାଏଲ୍, ତରକାରୀ ଆଉ ଏଟା ଶାଗ୍। ତାପରେ ହିଟେଇ ସାରିଲେ ମୁଇଁ ଏଛେନ୍ ଭୋଗ ଲଗାମି। ଏଟା ଟାଇମ୍ କେତେ ହେଇଥିବା ଜାନି ନାଇଁ ପାରବାର୍। ତ ଚାଲୁ, ଆମ ନିନି ଇଆଡ଼େ ମତେ ହସୁଛେ ଆଉ ଇଏ କରୁଛେ। ବୋଲେ ଚାଲୁନ୍, ଏଇଟା ଭୋଗ ଲଗାମି। ଏ ଗୁଡ଼ିଆ ତ। ତ ସନ୍ଧ୍ୟା ହେଲାନ, ଏଟା କେତେ 6 ବାଜିଥିବାନ। ସକାଲର ସବୁ ଭାତ, ଡାଲ୍, ତରକାରୀ ସବୁ ଅଛେ।
ତ ଏଛେନ୍ କାଣା କର୍ମି କହିଲି ପଚରାଲି ଯେ ହେଟା ତରକାରୀ ଆଉ ରୁଟି ଖାଇମୁ କହିଲେ। ବେଲେ ତରକାରୀ ତ ଅଛେ, ବେଲେ ଏଛେନ୍ ଆଲୁ ଝୋଲ୍ କର୍ମି, ଆଲୁ ଝୋଲ୍ ଆଉ ରୁଟି। ଆଉ ଟିକେ ବାକି ଭାତ୍ ରାନ୍ଧିଛେଁ। କେନ୍ତା ସେ ମୋର୍ ଶ୍ୱଶୁର୍ ନାଇଁ ଖାଉନ୍ ତ ରୁଟି ବେଲେ ତାକର୍ ଲାଗି ଆମେ ଭାତ୍ ରାନ୍ଧିଛୁଁ, ଟିକେ ବାକି ରାନ୍ଧିଛେଁ। ତ ଆଲୁ ଝୋଲ୍ କେନ୍ତା ରାନ୍ଧୁଛେଁ ଚାଲୁନ୍ ଦେଖାମି ଟିକେ ବାକି ନାଇଁ କେଁ। ତ ଉପର୍ ବେଲା ଏଟା ସବୁ ଭାତ୍ ତ ରହିଛେ, ହେଲେ ବି ରୁଟି ଖାଇମୁ କହିଲେ, ହେଲେ ବି ତ ମୁଇଁ ତ ନାଇଁ ଖାଏନା, ରୁଟି ଖାଇବାର୍କେ ପଡ଼ବା। ବେଲେ ଏଟା କାଣା କହେଲି ବେଲେ ଆଲୁ ତରକାରୀ କର କହିଲେ, ବେଲେ ଏଟା ଆଲୁକେ ସିଝେଇ ଦେଇଥିଲି, ଏଟା ଆଲୁ ତରକାରୀ ରାନ୍ଧୁଛେଁ। କିଛି ନାଇଁ, ବିନା ଇଏର ତେଲ୍, ସୁର୍ଷୋ ଆଉ ମିର୍ଚା ଦେଇକରି ଏଇଟା ପାତଲଘଣ୍ଟା ଦେଇ ଦେଇଛେଁ। ତାପରେ ଏଇଟା ଆଲୁ ଝୋଲ୍ କର୍ମି। ତାପରେ ଅଟା ବି ଚିଟକିଛେଁ, ଅଟାର ରୁଟି ବନାମି। ଆଉ ମତେ କିନି ଅଟା ରୁଟି ଏତେ ଭଲ୍ ନାଇଁ ଲାଗେ, ଆଉ ମନ୍ ଲାଗ୍ଲା କେନ୍ ଦିନେ ଖାଏସି, ନା ତ ନାଇଁ ଖାଏଁ। ଆଉ ଭାତ୍ ବି କମ୍ ରାନ୍ଧିଛେଁ, ସେ ମୋର୍ ଶ୍ୱଶୁର୍ ନାଇଁ ଖାଏଁ କହିଲେ ସକାଲର୍ ଭାତ୍, ବେଲେ ତାକର୍ ଲାଗି ଗୁଡ଼ାଦୁ ବାଗି ଚାଉଲ୍ ଲଗେଇଦେଲି। ଆର୍ ଦାଏଲ୍ ତ ଥିଲା, ଆଉ ତରକାରୀ ବି ସକାଲର୍ ଅଛେ, ହେଲେ ବି ଆଲୁ ତରକାରୀ କଲେ ଛୁଆମାନେ କିନି ବଢ଼ିଆ ମସ୍ତ ରୁଟି କି ଚକେଲ୍ ବି ବନାଲେ ଖାଇଦେସନ୍ ବଢ଼ିଆ ଖୁସିରେ। ତ ଆଲୁ ଦେଖୁନ୍, ଆଉ ଗୁରୁବାର ଦିନେ କିନି ବହୁତ ବଢ଼ିଆ ଲାଗ୍ସି, ବିନା ଲେସୁନ୍ ପିଆଜର ରାନ୍ଧଲେ ବଢ଼ିଆ ଟେଷ୍ଟ ଲାଗ୍ସି। ସବୁ ଦିନେ ହେନ୍ତା ରାନ୍ଧଲେ ବି ହେତେ ଭଲ୍ ନାଇଁ ଲାଗେ। ଗୁରୁବାର ଦିନେ ଆପଣମାନେ ଯେନ୍ତା ବି ରାନ୍ଧୁନ୍, ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ମୋର୍ ଆଲୁ ତରକାରୀ ତ ପୁରା ହେଇଗଲା। ଇନ ବେଶୀ କିଛି ନାଇଁ ଦେଇ, ଖାଲି ପାତଲଘଣ୍ଟା, ମିର୍ଚା ଆଉ ମସଲା ଗୁଣ୍ଡ ଟିକେ ବାକି ଦେଇକରି ଏଇଟା ମୁଇଁ ଆଲୁ ଝୋଲଟା କରିଦେଲି। ତାପରେ ମୋର୍ ଭିଡ଼ିଓ କିନି ଇନ ମୁଇଁ ଶେଷ କରୁଛେଁ। ଫେର୍ ଆପଣଙ୍କର୍ ସାଙ୍ଗେ ଫେର୍ ନୂଆ ଭିଡ଼ିଓରେ ଫେର୍ ଦେଖା ହେମା, ନାଇଁ କେଁ? ତ ଦେଖୁନ୍, ମୋର୍ ଆଲୁ ତରକାରୀ ପୁରା ରେଡ଼ି। ତ ବାଏ। ମୋର୍ ଭିଡ଼ିଓ ଭଲ୍ ଲାଗଲେ ଆପଣମାନେ ଲାଇକ୍ କରବେ,